ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରଦାନ କରିବାକୁ ଯାଉଛି ଫ୍ରେଣ୍ଡସ୍ 11 ଚାରିଟେବଲ୍ ଟ୍ରଷ୍ଟ ରିଗାର୍ଡ଼ିଂ କିଛି କଥା। ସକାଳେ ପ୍ରଥମେ ବହୁ ଆଡ଼ମ୍ବରର ସହ ଗଣେଶ ପୂଜା ସମ୍ପନ୍ନ ହୋଇଥିଲା। ପୂଜା କାମ ସାରି ଆସି ପହଞ୍ଚି ଯାଇଥିଲେ ବରିଷ୍ଠ ନାଗରିକ ଆଶ୍ରମ ନିସ୍ତିପୁର ବାଙ୍କିଠାରେ। ସେଠାରେ ବୃଦ୍ଧାଶ୍ରମର ସମସ୍ତ ବ୍ୟକ୍ତି ଜଗନ୍ନାଥଙ୍କ ନିକଟରେ ଦୀପ ଅର୍ପଣ କରିଥିଲେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ଭିଡ଼ିଓ ଦେଖନ୍ତୁ।
ଭଗବାନ ତାଙ୍କର ଉତ୍ତରାର୍ଦ୍ଧର ଉନ୍ନତି କରନ୍ତୁ। ଏଇ କଥା ଯେମିତି ଆଗାମୀ ଦିନରେ ସେମାନେ ଗୋଟେ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜ କଲ୍ୟାଣ ପାଇଁ ଆଗେଇ ଆସନ୍ତୁ, ଏହା ଆଜିର ଦିନରେ ମୁଁ କାମନା କରୁଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରୁଛି। ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଭଗବାନ କେମିତି ସେ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ାନ୍ତୁ। ଏଇ ଯୋଉ ଯୁବବନ୍ଧୁମାନେ ଯୋଉ ପ୍ରେରଣା ଉତ୍ସାହ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି ଯେ ମାନବମାନଙ୍କର ସେବା କରିବା ପାଇଁକି, ତାହା ଆଗକୁ ବଢ଼ି ରହୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ଦୀପ ଅର୍ପଣ ପରେ ବରିଷ୍ଠ ନାଗରିକମାନେ ଭାଷଣ ପ୍ରଦାନ କରିଥିଲେ। ଏହାପରେ ସେଠାକାର ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା ସମସ୍ତଙ୍କୁ।
ସବୁ ମା ମାଉସୀମାନଙ୍କୁ ଏବଂ ମଉସାମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍ ଇଲେଭେନ୍ ତରଫରୁ ଆଜି ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ। ଆମର ସାର୍ ମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି, ମ୍ୟାଡ଼ାମ୍ ବି ହେଲ୍ପ କରିଛନ୍ତି। ତ ଆମ ଅନୁଷ୍ଠାନର ପିଲାଙ୍କୁ ଅନୁରୋଧ କରିବି, ଆମର ସାର୍ ଆଉ ମ୍ୟାଡ଼ାମ୍ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ଏବେ ଗ୍ରୁପର ସମସ୍ତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି ବୃଦ୍ଧାଶ୍ରମ ତରଫରୁ।
ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଫ୍ୟାନ୍ ଆଗରେ ଗୋଟେ ଫଟୋ ନେବା, ଆମକୁ ଖୁସି ଲାଗିବ। ଯେହେତୁ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ହେଇକି ଯେଉଁ ମହନୀୟତା କାମ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେଉଁ
ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବା ପୂର୍ବରୁ ଟିକେ ଫଟୋ ଦେଖିଦିଅନ୍ତୁ କିଛିଟା ଆଜିର କାର୍ଯ୍ୟକ୍ରମର। ତାପରେ ଆମେ ଯିବା ଖାଦ୍ୟ ପାନୀୟ ପ୍ରତି, ତାର ବି ବ୍ୟବସ୍ଥା ହେଇଛି। ଏବେ ଏଇଠି ସମସ୍ତ ଲୋକମାନଙ୍କ ପାଇଁ ଆଜି ଖାଦ୍ୟ ପିଇବାର ବ୍ୟବସ୍ଥା ହେଇଛି। ବହୁତ ପ୍ରକାର ଆଇଟମ୍ ହେଇଛି, ପୁରୀ, କ୍ଷୀରି, ତରକାରୀଠୁ ନେଇକି ଲେମ୍ବୁ, ଲଙ୍କା, ଲୁଣ ଯାଏଁ। ତ ସମସ୍ତେ ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। କେବେ ନିଜେ ବି ଟ୍ରାଏ କରନ୍ତୁ ଏସବୁରେ ହାତ ମିଳାଇବା ପାଇଁ, ବହୁତ ଖୁସି ଲାଗିବ ଆଉ ଶାନ୍ତି ମିଳିବ ଆପଣମାନଙ୍କୁ। ଖାଦ୍ୟ ପାନୀୟ ପରେ ସେଠାକାର ମହିଳାମାନଙ୍କ ଦ୍ୱାରା ଏକ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା, ଯାହାକି ଆପଣମାନେ ଡିଟେଲରେ ଭିଡ଼ିଓରେ ଦେଖନ୍ତୁ ଆଗକୁ। ଏଠି ହିଁ ପ୍ରଥମ ଦିନର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏବେ ଯିବା ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଦେଖିବା। ଦ୍ୱିତୀୟ ଦିନର ଆରମ୍ଭ ପ୍ରଥମେ ବୃକ୍ଷରୋପଣରୁ ଆରମ୍ଭ ହୋଇଥିଲା। ଆମର ଗ୍ରୁପର ସମସ୍ତ ବ୍ୟକ୍ତିମାନେ ବୃକ୍ଷରୋପଣରେ ଲାଗି ପଡ଼ିଥିଲେ। ତାପରେ ଅନ୍ୟ ଏକ ଆଶ୍ରମରେ ପହଞ୍ଚି ଯାଇଥିଲେ ଆନନ୍ଦାଳୟଠାରେ। ସେଠାରେ ସମସ୍ତଙ୍କୁ ବିସ୍କୁଟ ପ୍ରଦାନ କରାଯାଇଥିଲା। ସକାଳେ ପ୍ରଥମେ ସେଠାକାର ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ବିସ୍କୁଟ ପ୍ରଦାନ କରାଯାଇଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଡିଟେଲରେ ଦେଖିପାରିବେ।
Fly so high, I'm hypnotized. What's up?
ବୃଦ୍ଧ ବୃଦ୍ଧାମାନଙ୍କର ମନୋରଞ୍ଜନ ପାଇଁ ଛୋଟ ଛୁଆଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ହେଇଥିଲା। ଏହି ହଲ୍ଟିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଖିପାରୁଥିବେ ସମସ୍ତେ କେତେ ମନ ଖୁସିରେ ବସିଛନ୍ତି। ତ ଏଠି ଛୁଆମାନେ କ'ଣ କ'ଣ ନୃତ୍ୟ, ସଙ୍ଗୀତ, ମନୋରଞ୍ଜନ କରିଥିଲେ ଲୋକମାନଙ୍କୁ କେଉଁ ଟାଇପ୍ର, ଚାଲନ୍ତୁ ଆମେ ଡିଟେଲରେ ଭିଡ଼ିଓରେ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଫ୍ରେଣ୍ଡସ୍ 11ର ପୋଷ୍ଟର ଲାଗିଛି। ଆଉ ଆପଣମାନଙ୍କୁ ମୁଁ ଡିଟେଲରେ ଏଇ ପୁରା ହଲ୍ଟା ଦେଖେଇ ଦେଉଛି, ସମସ୍ତେ କେମିତି କ'ଣ ବସିଛନ୍ତି ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ପ୍ରଥମେ ଆମେ ଗୋଟେ ଦିବ୍ୟାଙ୍ଗ ଭାଇଙ୍କର ଗୀତ ଶୁଣିବା, ଚାଲନ୍ତୁ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ଗାତାଳିଆ।
ମୁଁ ମୋ ଭାଇ ମୋତେ କହିଲା ଯେ, ମୋ ଭାଇ ମୋତେ କହିଲା, "ଝିଅ, ତୁ ମୋର ଗୋଟେ ବୃଦ୍ଧାଆଶ୍ରମ ଅଛି, ତୁ ସେଠିକି ଯିବୁ?" ମୁଁ କହିଲି, "ହଁ, ମୁଁ ଯିବି।" ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ମୋ ମଉସା ମାଉସୀଙ୍କ ମୁହଁରେ ହସ ଫୁଟେଇ ପାରିବି। ମୁଁ ଗୋଟେ ଗୀତ ବୋଲିବି ସାଇବାବାଙ୍କ ବିଷୟରେ, ତାର ହେଉଛି ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ।
ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି ଏଇ ଛୋଟ ଛୋଟ ଛୁଆଙ୍କର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି। ଆଙ୍କ ଭାଗ୍ୟରେ ତ ଏସବୁ ବହୁତ କମ୍ ଟାଇମ୍ ପାଇଁ। ଏହି କମ୍ ଟାଇମ୍କୁ ବି ଆପଣ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଟ୍ରାଏ କରନ୍ତୁ, ଭଲ ଲାଗିଲା।
I remember when we were still
ଥିଲା କର୍ବତ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସୟ ବେଳେ ହିଁ ମା କାନ୍ଦୁଥିଲା ଅସହ୍ୟ ଯନ୍ତ୍ରଣା ପାଇ। ମା କାନ୍ଦୁଥିଲା କର୍ବତ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସୟ ବେଳେ ହିଁ ମା କାନ୍ଦୁଥିଲା ଅସହ୍ୟ ଯନ୍ତ୍ରଣା ପାଇ। କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ, କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ, ତାକୁ ଖାଇବାକୁ ଦେଉନାହିଁ। ଆଜି ବି କାନ୍ଦୁଛି ସେଇ ପୁଅ, ତାକୁ ଖାଇବାକୁ ଦେଉନାହିଁ। କାନ୍ଦୁଛ ପୁଅର ଖୁସିକୁ ପୁରା କରିବାକୁ ନିଜ ଖୁସି ଗଲା ଭୁଲି। ପୁଅର ଖୁସିକୁ ପୁରା କରିବାକୁ ନିଜ ଖୁସି ଗଲା ଭୁଲି। ପୁଅକୁ ସବୁ ମିଳିଗଲା ପରେ ମାକୁ କହେ, "ଘରୁ ଯା ତୁ ଚାଲି।" ପୁଅକୁ ସବୁ ମିଳିଗଲା ପରେ ଘରୁ ମାକୁ କହେ, "ଘରୁ ଯା ତୁ ଚାଲି।" ଶେଷ ସମୟରେ ମାର ଆଖିରୁ ଲୁହ ଝରୁଥାଏ ଖାଲି ଖାଲି। हंसकर मेरी हर गम भुलाते हैं मेरे माँ, मैं रोता हूँ तो सीने से लगाते हैं मेरे माँ, सीने से लगाते हैं मेरे माँ। छोटी सी दिल में गम बहुत है, छोटी सी दिल में गम बहुत है, जिंदगी में मिले जख्म बहुत है। और ये दुनिया तो हमको कब की मार डालती, और ये दुनिया तो हमको कब की मार डालती, कमबख्त मेरे माँ के दुआ में दम बहुत है। माँ तो जन्नत का फूल है, प्यार करना उसका उसूल है। दुनिया की हर मोहब्बत फिजूल है, दुनिया की हर मोहब्बत फिजूल है, माँ के दुआ कबूल है। माँ को नाराज करना इंसान का बड़ा भूल है। मैं पिता
ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଗ୍ରୁପ୍ର କର୍ମଚାରୀମାନେ ସମସ୍ତଙ୍କୁ ଖୁସିରେ କିଛି ପୁରସ୍କାର ପ୍ରଦାନ କରିଥିଲେ। ଏଇଠି ଆପଣମାନେ ତା'ର ଫଟୋ ଦେଖିପାରୁଥିବେ। ଏବେ ଯିବା ଖାନା ପିନାକୁ। ଏଠାରେ ଖାଦ୍ୟର ଜୋରଦାର ପ୍ରସ୍ତୁତି ଚାଲିଛି, କାରଣ ସମସ୍ତଙ୍କୁ ଖାଦ୍ୟ ଦେବାର ଅଛି, ବାକି ସବୁ ବୃଦ୍ଧ ବୃଦ୍ଧା, ଆମ କର୍ମଚାରୀ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଖାଇବା ପିଇବାରେ କ'ଣ କ'ଣ ସବୁ ହେଇଛି। ବିରିୟାନୀ ତ କ'ଣ କ'ଣ ସବୁ ତରକାରୀ ଫରକାରୀ ହେଇଛି, ମୋତେ ତ ଜଣା ନାହିଁ, ଆପଣମାନେ ନିଜେ ହିଁ ଦେଖନ୍ତୁ ନିଜ ଆଖିରେ। ବିରିୟାନୀ, କଚମ୍ବର, ବାକି ବଗେରା ବଗେରା ସବ କୁଛ ହେଇଛି ସମସ୍ତଙ୍କୁ ଖୁସି କରିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ସବୁ କେମିତି କ'ଣ ଖାଇବା ପିଇବା ଚାଲିଛି। ତ ଏଇଠି ଦେଖିପାରୁଥିବେ ସମସ୍ତଙ୍କୁ କେତେ ଖୁସିରେ ଖାଉଛନ୍ତି। ଆଉ ୟାଙ୍କ ମୁହଁରେ ଖୁସି ଫୁଟାଇବା ପାଇଁ ଆପଣ ଯଦି କେବେ ବି ଟିକେ ଟ୍ରାଏ କରିବେ ନା, ତ ଆପଣ ପକ୍କା ଆପଣଙ୍କୁ ଖୁସି ଲାଗିବ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏଇ ଗ୍ରୁପ୍ର, ତା'ର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍, ଆପଣମାନେ କଣ୍ଟାକ୍ଟ କରିବେ ଆଉ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଯଦି ଆପଣମାନେ ମିଶିକିନା କିଛି ସାହାଯ୍ୟ କରିବାକୁ କି ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପକ୍କା କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ପ୍ରାର୍ଥନା କରିବି। ମୁଁ ଡିସ୍କ୍ରିପସନ୍ ଆପଣ ଯାଇକି ଟିକେ ଚେକ୍ କରିଦେବେ ପ୍ଲିଜ୍। ଆଉ ଏଇ ଅସହାୟ ବ୍ୟକ୍ତିମାନଙ୍କ ପାଇଁ କାମ କରିବେନି ତ ଆଉ କାହା ପାଇଁ କରିବେ? ତ ଥରେ ଟିକେ ଭାବିକି ଦେଖନ୍ତୁ। ୟାଙ୍କୁ ସିନା ୟାଙ୍କ ପରିବାର ଲୋକ ଅଲଗା କରିଦେଲେ, ହେଲେ ଆମେ ତ ନିଜର କରିପାରିବା ନା। ତ ଏଠି ସବୁ ଏଇ ଗ୍ରୁପ୍ର ମେମ୍ବରମାନଙ୍କୁ ଆପଣମାନେ ଦେଖିପାରୁଥିବେ ଫଟୋରେ। ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁବେଳେ ମୁଁ ଭିଡ଼ିଓ ଫର୍ଷ୍ଟରେ ବାହାରେ, ଆଜି ମୁଁ ଭିଡ଼ିଓ ଲାଷ୍ଟରେ ବାହାରୁଛି। ତ ଆପଣମାନେ ତ ଦେଖିଲେ, ମୁଁ ଫ୍ରେଣ୍ଡସ୍ 11 ଚାରିଟେବଲ୍ ଗ୍ରୁପ୍ ପାଇଁ ଏଇ ଭିଡ଼ିଓଟି ବନେଇଛି। ସେମାନେ ଅତି ଅତି ମହାନ କାମ କରୁଛନ୍ତି। ଆପଣମାନେ ତ ହୋଲ୍ ଭିଡ଼ିଓ ଡିଟେଲ୍ ଦେଖିପାରୁଥିବେ। ମୁଁ ମନା କରୁନି ମଜାମସ୍ତି ନ କରିବାକୁ। ଗଣେଶ ପୂଜାରେ ବହୁତ କ୍ଲବ୍ରେ ଦେଖିଛି, ବହୁତ କ'ଣ, ଅଲମୋଷ୍ଟ କ୍ଲବ୍ରେ ବେଶୀ ଫୋକସ୍ କରନ୍ତି ଗଣେଶକୁ ସଜାଇବାକୁ, ଲାଇଟ୍ ସଜାଇବାକୁ, ବାକି ଭସାଣିରେ ବାଜା, ଡିଜେ, ମଜାମସ୍ତି ଏସବୁରେ ଉଡ଼େଇ ଦେବାକୁ, ପିଇବା ଖାଇବାରେ ସବୁଥିରେ ଉଡ଼ାଅ, ମନା ନାହିଁ। ବାକି କିଛି ଏଇଭଳିଆ ମାନେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଅସହାୟ ବ୍ୟକ୍ତି, ପଶୁପକ୍ଷୀ ଯେଉଁମାନେ କି ରାସ୍ତାରେ ସବୁ ବହୁତ କଷ୍ଟ ପାଉଛନ୍ତି, ଭୋକିଲା ଅଛନ୍ତି, ତାଙ୍କ ପାଇଁ ବି କିଛି ଇନଭେଷ୍ଟ କରିବାଟା ବି ଭଲ ଆକ୍ଚୁଆଲି। ମାନେ ଏସବୁ କ'ଣ ଟେମ୍ପୋରାରୀ ଖୁସି, ଲାଇକ୍ ଡ୍ୟାନ୍ସ କରିଦେବା, ପଇସା ଉଡ଼େଇଦେବା, ଲାଇଟ୍ ଗେଟ୍, ଓକେ, ଲୋକ ଭଲ କହିବେ, ଭଲ ଦେଖାଯିବ, ଠିକ୍ ଅଛି। ସେତିକି କରିକି ବି ଆଉ କିଛି ରଖିବା ଦରକାର। ଏଇଭଳିଆ ଲୋକଙ୍କ ମନରେ ଖୁସି ଆଣିବା, ତାଙ୍କର ସେଇ ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କଲେ ତାଙ୍କ ମନ ଭିତରୁ କିଛି ଆଶୀର୍ବାଦ ଆସିବ, ତ ସେଇଟା ନା ପରମାନେଣ୍ଟ ବାଲା ଖୁସି। ତ ଆପଣମାନେ ନିଜେ ହିଁ ଭାବନ୍ତୁ, ଆପଣଙ୍କୁ ପରମାନେଣ୍ଟ ଖୁସି ଦରକାର ୟା ଟେମ୍ପୋରାରୀ ଖୁସି ଦରକାର? କେବଳ ମୁଁ କହୁନି କି ଏଇ ଗ୍ରୁପ୍ରେ ରହିକି ଆପଣ ହେଲ୍ପ କରନ୍ତୁ, ସେସବୁ କେବେ ବି ନୁହେଁ। ଆପଣମାନେ ଯଦି ସେତିକି କ୍ୟାପେବଲ୍ ଅଛନ୍ତି ତ ନିଜେ ବି କିଛି କରିପାରିବେ। କେଉଁ ସ୍ପେସିଫିକ୍ ଗ୍ରୁପ୍ରେ ରହିକି କରିବାକୁ କହୁନି, ହେଲେ ଯେହେତୁ ଏଇଟା ଗୋଟେ ଭଲ ଅନୁଷ୍ଠାନ ଖୋଲିଛି, ଗ୍ରୁପ୍ ଖୋଲିଛି, ତ ଆପଣମାନେ ସମସ୍ତଙ୍କ ସହିତ ମିଶିକି ହାତ ମିଳେଇକି ସାହାଯ୍ୟର ହାତ ବଢ଼ାନ୍ତୁ। ବାକି ଆଜି ଯଦି ଦୁଇଟା ଆଶ୍ରମକୁ ହେଲ୍ପ କରାଯାଇପାରିଛି, ଫ୍ୟୁଚର୍ରେ ଯଦି ସେତିକି କ୍ୟାପେବୁଲ୍ ହେଇଯିବ ସମସ୍ତେ ମିଶିକି, ତ କାହିଁକି ପସିବଲ୍ ନୁହେଁ? ସମସ୍ତଙ୍କ ମନରେ ଖୁସି ଆଣିବାକୁ ଟ୍ରାଏ କରନ୍ତୁ। ଆମେ ତ ସେତିକି ବି ବଡ଼ ନୁହେଁ କି ଓଡ଼ିଶାର କୋଣ ଅନୁକୋଣ ସମସ୍ତଙ୍କୁ ସାହାଯ୍ୟ କରିଦେବା। ହେଲେ ଯେତିକି ବି କରୁଛେ ମନରୁ କରିବା ଦରକାର। ନିଜ ଖୁସି ଗୋଟେ ସାଇଡ଼୍, ବାକି ଅନ୍ୟ ପାଇଁ ଖୁସି ହେବାଟା ଗୋଟେ ସାଇଡ଼୍ରେ ରଖନ୍ତୁ। ଯେତିକି ଦରକାର ନିଜର ଅଯଥା ଖର୍ଚ୍ଚ କରନ୍ତୁ। ତ ମୁଁ ତ ହାତ ଯୋଡ଼ି କହିବି କି ଆପଣମାନେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୁଁ ଫ୍ରେଣ୍ଡସ୍ 11 ଚାରିଟେବଲ୍ ଗ୍ରୁପକୁ ଅଶେଷ ଅଶେଷ ଧନ୍ୟବାଦ ଏତେ ଭଲ କାମ କରୁଥିବାରୁ। ବାକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି ଆପଣଙ୍କ ଗ୍ରୁପ୍ ବହୁତ ଆଗକୁ ବଢ଼ୁ, ଆଉ ଆଗକୁ ଏମିତି ଆପଣମାନେ ବହୁତ ସାରା ଲୋକଙ୍କର ସାହାଯ୍ୟ କରନ୍ତୁ, ଆଉ ସବୁ ଲୋକ ଖୁସିରେ ହିଁ ରୁହନ୍ତୁ ଦୁନିଆରେ। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି କିଏ ବି ଗ୍ରୁପ୍ରେ ମିଶିକି ସାହାଯ୍ୟ କରିବା ପାଇଁ, ଏଇସବୁ କାମରେ ହାତ ମିଳାଇବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ ଦେଖିକି ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ଆଶା କରୁଛି ବହୁତ ଲୋକ ଆସନ୍ତୁ। ଆଣ୍ଡ ଏତିକି କହିକି ଆଉ କ'ଣ କହିବି? ଆଉ କାହ୍ନୁ ଭାଇ, thank you ମୋତେ ଏମିତିଆ ଭିଡ଼ିଓ ବନେଇବାକୁ ଚାନ୍ସ ଦେଇଥିବାରୁ। ଆଉ ମୁଁ ବହୁତ ଖୁସି। ଆଉ ତୁମକୁ ଏତିକି କହିବି କି ଗ୍ରୁପକୁ ବହୁତ ଆଗକୁ ବଢ଼ାଅ, ବହୁତ ଉନ୍ନତି କର। ଗ୍ରୁପ୍ରେ ସବୁ ମେମ୍ବରକୁ ବି ମୋର thank you so much. ନମସ୍କାର। ଆଣ୍ଡ ହଁ, କଥା ଏଇଆ ନୁହେଁ କି କେବଳ ଆମେ ଗଣେଶ ପୂଜାରେ ହିଁ କରିଦେବା କି ଆଉ କେଉଁଥିରେ କରିବାନି। ଏମାନେ ଗଣେଶ ପୂଜାରେ କରୁଛନ୍ତି ବୋଲି ଆମେ ବି ଗଣେଶ ପୂଜାରେ କରିବା, ସେମିତି କିଛି ନାହିଁ। ମନରେ ସବୁବେଳେ ଏଇଟା ରଖନ୍ତୁ କି ମୁଁ କହୁନି ନିଜେ ନ ଖାଇକି ଆଉ କାହାକୁ ଖାଇବାକୁ ଦେବାକୁ, ସେସବୁ କେହି କରିପାରିବେନି, ମୁଁ ଜାଣିଛି। ଏତେ ବି ମହାନ ବ୍ୟକ୍ତି ଦୁନିଆରେ ନାହାନ୍ତି। ନିଜେ ଖାଇଲା ପରେ ବି କିଛି ସେଭିଙ୍ଗସ୍ ରଖନ୍ତୁ, ବାକି ସବୁବେଳେ ହେଲ୍ପିଂ ନେଚର୍ ରଖନ୍ତୁ। ଯଦି ବି କେବେ ବି କେଉଁ ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି ତ ସାହାଯ୍ୟର ହାତ ବଢ଼ାନ୍ତୁ। ଅସହାୟ ବ୍ୟକ୍ତି ବୋଲି ନୁହେଁ, ପଶୁ ପକ୍ଷୀ ସମସ୍ତେ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଣ୍ଡ ଲୋକ ଦେଖିକି ସାହାଯ୍ୟ କରନ୍ତୁ, ଠିକ୍ ଅଛି? ତ ମୁଁ ଏହା ହିଁ କହିବି। Thank you.